ଜଙ୍ଗଲରେ ଭରା ନୂଆପଡ଼ା ଜିଲ୍ଲା। ସେଇ ନୂଆପଡ଼ା ଜିଲ୍ଲାରେ ଏକ ପୀଠ ରହିଛି, ସୁନାଦେଇ ପୀଠ। ଯେଉଁ ଅଭୟାରଣ୍ୟ ରହିଛି, ସୁନାବେଡ଼ା ଅଭୟାରଣ୍ୟ, ସେଇ ଅଭୟାରଣ୍ୟରେ ଆମେ ଆସି କିଛି ଆଦିବାସୀ ଜନଜାତିଙ୍କ ପାଖରେ ପହଞ୍ଚିଛୁ, ଯେଉଁଟାକି ଲାଲ ଘର ଛୁଇଁବା ମନା। ତ ସେଇ ଲୋକମାନଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା ଏମାନେ କେମିତି ଏଠି ଜୀବନଯାପନ କରୁଛନ୍ତି। ଏ ତିନିଟା ପାହାଡ଼ ଡେଇଁ ଆସିଲେ ଏ ଜାଗାରେ ଆପଣ ପହଞ୍ଚିବେ। ଏଇ ଘଞ୍ଚ ଜଙ୍ଗଲ ଭିତରେ ଏଇ ମଉସା ରହୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଟିକେ ନାଁ କ'ଣ କହିବେ?
ମୋହନ ପୂଜାରୀ। ଆପଣ?
ତ ଏଇ ଯେଉଁ ଜାଗା, କ'ଣ ଏ ଜାଗା ନାଁ?
ସୁନାବେଡ଼ା।
ସୁନାବେଡ଼ା। କେମିତି କ'ଣ ରହୁଛନ୍ତି ଏଠି?
ଏଠି ଆପଣ ହଡ୍ଡା, ବେହେଡ଼ା, ମହୁଲ, ଏଇଟା ଆମେ ଭୁଞ୍ଜିଆ ଜାତି। ଛିନକନ୍ଦା ଅଛେ, କରୁକନ୍ଦା ଅଛେ, ପିଠ କନ୍ଦା ଗୋଟେ ଜଙ୍ଗଲତି ଅଛେ। ହେଟା ଆମେ କୋଡ଼ି କରି ଆଣିକରି ମିଠେଇ କରି ଆମେ ଗରିବ ଭୁଞ୍ଜିଆ ଖାଉଛୁ। ଆମେ ଭୁଞ୍ଜିଆ ଜାତି ଆଜ୍ଞା। ହେଟା ଆମେ ଆଉ କିଛିଟା ନାହିଁ। ଇହାଦେ ଧାନ ଚାଷ ମୁଠେ କରୁଛୁ, ହେଟା ଖାଉଛୁ। ସରକାର ଦେଉଛେ ମୁଠେ ମାସକେ 35 କେଜି ଚାଉଳ, ହେଟା ଗୋଟେ ଖାଉଛୁ। ଯେ ଯାହାର ଉମର ହେଲା ତାକେ ପେନସନ୍ ଟଙ୍କା ଗୋଟେ ବି ଦେଉଛନ୍, ହେଟା ଗୋଟେ ଖାଉଛୁ ଆଜ୍ଞା। ଆଉ ଗରିବ ଭୁଞ୍ଜିଆ ତ ଆଦିବାସୀ ଲୋକ ଆଜ୍ଞା, ଆଉ କାଣା କହମା।
ଆପଣ ଏଇ ଯେଉଁ ଜନଜାତି ରହିଛନ୍ତି, ଇଏ କ'ଣ ଭୁଞ୍ଜିଆ ଜନଜାତି? କେତେ ଜଣ ଭଳିଆ ରହୁଛନ୍ତି ଏଠି?
ଇନେ ଅଛୁ ଆଜ୍ଞା, ନେ ହେଲେ ବି ପାଖାପାଖି 300 ଛାନି ଇନେ ହେବା ଭୁଞ୍ଜିଆ ଜାତି।
ଆଚ୍ଛା, ଯାହା କଥାରେ ରହିଛି କି ଆପଣଙ୍କର ଏଇ ଯେଉଁ ଘରକୁ ଛୁଇଁବା ମନା, ଛୁଇଁଲେ କ'ଣ ହବ?
ଛିଲେ ଆଜ୍ଞା, ସେ ଘରକୁ ଛିଲେ ଲାଲ ବଙ୍ଗଲାକୁ, ତାକେ ଆମେ ନିଆଁ ଜଳେଇ ଦେମା, ନୂଆ ରୁତନ ଫେର ବନାମା। ତେନେ ସେନେ ଟୁକି ଲୋକ ଖାନା ବସାଇବେ, ସେ ପାଏନ୍ ବି ରଖବେ ଆଉ ପିଇବେ, ଖାଇବେ। ନହେଲେ ସେ ଘରେ ଯେନ୍ତା ତମେ ଛିଦେଲ, ତାର ଘରେ ପାଏନ୍ ବସାମା କି ଖାନା ବସାମା, ଟୁକିଲ ଖାନ୍। ଏଇଟା ଆମର ଗୋଟେ ନିୟମ ଗୋଟେ ଅଛି।
ଇଏ ଯେଉଁ ମହିଳାମାନେ ରହିଛନ୍ତି, ଏ ମହିଳାମାନେ ସେଇ ଘରେ ବସବାସ କରନ୍ତି ଏବଂ ସ୍ୱଚ୍ଛ ରହି ତ ରୋଷେଇବାସ କରନ୍ତି। ଏମାନଙ୍କୁ ଛୁଇଁବା ମନା ଯେଉଁଟା କଥାରେ ଅଛି, ସେଇଟା ମଉସାଙ୍କ ସହିତ ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ଆଉ ଗୋଟେ କଥା କହିବି, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ। କିଏ ଆସିଥିଲେ, ତାଙ୍କ ନାଁ କ'ଣ?
ତାର ମୁଖ୍ୟମନ୍ତ୍ରୀ ନାମ ହେଉଛି ଆଜ୍ଞା ମୋହନ ମାଝୀ କୁହା ହେଉଛି। ମୋହନ ମାଝୀ ଏସି କରି ପହିଲା ପ୍ରଥମ ଏନେ ଦର୍ଶନ କରଲେ ଯେ ଆମେ ବି ଗରିବ ଦୁଃଖୀ ଦର୍ଶନ କରଲୁ। ଆଉ କିଛି ସମାଚାର ବି ସେମାନେ କହିଲେ, ଶୁଣବା ଲୋକ ଶୁଣଲୁ ବି, ଆଉ ନେଇ ଧୁରିଆ ଲୋକ ଥିଲେ ଆଉ କାହିଁ ଶୁଣମୁ ତାକେ। ଇହାଦେ ତମେ ମାନେ କହୁଛ, ହେଟା ଜାଣୁଛୁ।
କେତେ ଖୁସି ଲାଗିଲା ସେ ଯେଉଁ?
ଆମକେ ଭଲ ଲାଗେ।
ଏଭଳିଆ ଆଗରୁ କିଏ ଆସିଛନ୍ତି?
ନାଇଁ।
କେହି ଆସିନାହାନ୍ତି?
କେହି ନାଇଁ ଆସି।
ତ ଯୋଉ ଆସିଥିଲେ, କେତେ ସମୟ ରହିଲେ ଆଉ ଏଠି ଜଣଙ୍କ ଘରେ ଖାଇଲେ?
ହଁ।
ମୁଖ୍ୟମନ୍ତ୍ରୀ ଖାଇଲେ ଜଣ?
ଖାଇଲେ।
କାହା ଘରେ ଖାଇଲେ?
କାହା ଘରେ? ସେ ଶିବ ମନ୍ଦିର।
ସିନମୁଡ଼ି।
ସିନମୁଡ଼ି ଆମର ଗାତିବେଡ଼ା ପାଖେ ଅଛେ ଗୋଟେ ଆମର ଭୁଞ୍ଜିଆ ଜାତି ଗାଁ।
ହଁ ହଁ
ସେନେ ସେମାନେ ରୋଷେଇ କଲେ, ଆମର ଲୋକ ତାକେ ପ୍ରସାଦ ଖୁଆଇଲେ ଯେ ଖାନା ପିନା ଯାହା ବି ହଉ, ଭାଜି ଡାଲ, ଦାଇଲ ଭାତ ବୋଲିକରି ଏଟା ଖୁଆ ହେଇଗଲା ଆଜ୍ଞା।
ଏଭଳି କୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି ଏଭଳି ଖାଇଥିଲେ ଆପଣଙ୍କ ଆଦିବାସୀ ପରିବାର ସହିତ ମିଶି?
ନାଇଁ ଆଜ୍ଞା।
ମିଶି ନଥିଲେ?
ନାଇଁ।
ଆଉ ଆପଣଙ୍କ ଜୀବନ ଶୈଳୀ କେମିତି, ଇଏ ରହୁଛନ୍ତି କେମିତି, କ'ଣ ଯିବା, କେମିତି ରହୁଛନ୍ତି? ଆଉ ଏବଂ ଆପଣ ଯେଉଁ ରାତିରେ ଏଠି ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବଜନ୍ତୁ ଡର ଲାଗେନି?
ଆମେ ତ ସେ ତାର ସଙ୍ଗେ ଥିବା ଲୋକ ଆଜ୍ଞା। ସେ ବାଘ ଅଛି, ଭାଲୁ ଅଛି, ହେଁ, ତାର ସଙ୍ଗେ ଆମେ ଦୁଦା ଭାଇ ହେଇକରି ଆମେ ମିଞ୍ଜିରି କରି ଅଛୁ। ଆଉ ଆମକେ ଭୁଞ୍ଜିଆ ଜାତି ଆଦିବାସୀ ଲୋକକୁ ସେ ଟିକେ ବି ଡରି କରି ଥିବେ, ହେଟା ଜାଣୁଛୁ ଆଜ୍ଞା। ଆଉ ଏବେ ତମେ ସରକାର ମାନେ ଆଣିକରି ଏନେ ଛାଡ଼ି ଦେଉଛନ୍ତି, ସେ ତ ଡରିବ ନାହିଁ। ସେ ମାନେ କେ ଦେଖିକରି ଆଉ ପେଲି ଦେଉଛନ୍ତି।
ସେମାନେ ମିଶି ଯାଉଛନ୍ତି?
ହଁ।
ହଁ?
ହଏ।
ସେ ଜଙ୍ଗଲୀ ଜୀବଜନ୍ତୁ ମାନେ ଆପଣଙ୍କ ସହିତ ମିଶି ଯାଉଛନ୍ତି?
ଅଛନ୍।
ହଁ, ଡର ଲାଗେନି?
ନାଇଁ, ଆମକେ ଡର ନାହିଁ। ଆମେ ଭୁଞ୍ଜିଆ।
କ'ଣ ସବୁ ଖାଆନ୍ତି ଆପଣ? ଦିନ ସକାଳ ହେଲେ କ'ଣ ଖାଆନ୍ତି ଏବଂ ରାତି ଭିତରେ?
ସକାଳ ହେଲେ ମୁଁ ଗୋଟେ ଧଇସୁଁ କାଠି ପତର। କାଠି ପତର କଲୁ ମାନେ ଚାହା ଫଟେକ ପହିଲା ବସାମା।
ଚାय ପାଣି ବସେଇକରି ହେଟା ପିଇମା। ତାରପରେ ଯେ ଆମର ତ ନାସ୍ତା ପାଣି ଆଉ କିଛି ନାହିଁ ଯେ ମୁଠେ ଖାନା ବନଉଛୁ। ଏ ଖାନାରେ ଇହାଦେ ଖାଇକରି ଆପଣ ଧାନ ଅଛେ, ଧାନ କାଟି ଯାଉଛୁ। କି କାଣା ବିଡ଼ା ଅଛେ, ବିଡ଼ା ବାନ୍ଧି ଜମା। ହେଟା ଗୋଟେ ଆମର କାମ ଆଇଲା, ବିନା ଖାଇକରି ଆମେ ଯାଉ ନାହିଁ।
ହୁଁ ହୁଁ ହୁଁ
ହଏ, ମୁଠେ ଦନା ପେଟ ଭିତରେ ଫିକଲେ ଆମେ ଯାଉଛୁ।
ଏ ଜଙ୍ଗଲକୁ ଯାଆନ୍ତି, କ'ଣ ସବୁ ସଂଗ୍ରହ କରନ୍ତି?
ଜଙ୍ଗଲ ଗଲେ ଆଜ୍ଞା ଗୋଟେ କାଠ ପଥର କାଜେ ଯାଉଛୁ କି ଘର ଗୋଟେ ଆମର ହେବାଟକୁ ନେଇ ଯାଉନା ଯେ କାଠ ପଥର ଗୋଟେ ଆଣି ଯାଉଛୁ। ସେ ପାଖେ ଗୋଟେ ଆମର ଏଇଟା କେଁଟା ଗୋଟେ ବାର ବକରି ଅଛେ, ଏଇଟା ଆମର ଭାଙ୍ଗିଗଲା। ଇ ଭାଙ୍ଗିଗଲା ଯେ ଏଇଟାର କାର୍ଯ୍ୟ ତ ଗଛ ଦୁଇଟା ଆନମି, ଏଇଟା ଆମେ ରନ୍ଧା ବନ୍ଧା କର୍ମା।
ଆଚ୍ଛା, ତ ବାଡ଼ିରେ କ'ଣ ସବୁ ଫସଲ କରିଛନ୍ତି?
ବାଡ଼ିରେ ଫସଲ କିଛି ନାଇଁ ଆଜ୍ଞା, ପାଣି ସୁବିଧା ତ ଟିକେ ନାଇଁ ଆଉ କେଁ ଦେଖୁଛନ୍ତି, କିଛିଟା ତ ନାହିଁ। ପାଣି ଟିକେ ଇହାଦେ ସରକାର ମାନେ ଦଉଛନ୍ ବୋଲିକରି ଟିକେ ଭଲ, ନାଇଁ ହେଲେ ଆମେ ସକାଳେ ଯାଇକି କେତେ ଦୂର ନାଲା ଅଛେ, ହେ ନାଲକେ ଟୁକିଲ ଲୋକ ପାଣି ଆଣିଯିବେ, ତେନେ ଆଣିଲେ ଏକା ପାଣି ଆମେ ପିଆ ଖିଆ କରୁଛୁ।
ଆଚ୍ଛା।
ହଏ।
ଏଇ ଯୋଉ ମୋହନ ମାଝୀ ଆସିଥିଲେ, କହିଲେ କି ଆପଣଙ୍କୁ ପାଣି ସୁବିଧା, ଇଲେକ୍ଟ୍ରିକ୍ ସୁବିଧା ସବୁ କରିଦେବେ।
କରି ତ ଜମା ବୋଲିଛନ୍, କାଣା କରୁଛନ୍ ଆଜ୍ଞା ମାନେ କି ନାଇଁ କରୁଛନ୍ ଇହାଦେ କହି ନି ପାରୁ।
କେତେ ଭଲ ଲାଗିଲା ତାଙ୍କ ସହିତ ମିଶିଲେ?
ଭଲ ଲାଗିଲା, ମିଠା କଥା କହିଲେ।
ମିଠା କଥା।
ହଁ।
ସିଏ ଜାଣିଛନ୍ତି ଆପଣଙ୍କ ଆଦିବାସୀ ଲୋକ ସିଏ ଜଣେ?
ସେ ଜାଣୁଛ, ଆମେ ନେଇ ଦେଖିଦେଇ ଯେ ଆମେ ପହିଲା ପ୍ରଥମ ଦେଖିଲୁ। ହଏ।
ଏଭଳି ଆପଣଙ୍କର ଏଠି କେହି ମୁଖ୍ୟମନ୍ତ୍ରୀ ଆସିନଥିଲେ?
ନାଇଁ, ନାଇଁ ଆସିଛି।
ଖୁସି ଲାଗିଲା ସେଦିନ ଦେଖିକି?
ଭଲ ଲାଗିଲା ଆମକୁ।
ଆଚ୍ଛା, ଏଇ ଭଞ୍ଜ ଜନଜାତି ଯୋଉ ରହିଛନ୍ତି, ମୁଖ୍ୟତଃ ଚାଷ ଉପରେ ଡିପେଣ୍ଡ କରନ୍ତି।
ହଏ, ଏତେ କରିବେ ଆଜ୍ଞା, ଧୀରେ ଧୀରେ ତ କର୍ମା ନା, ହବ ଗଲେ ତ ନି ହେଇପାରେ।
ଆଚ୍ଛା, ଏଇ ଯୋଉ ଲାଲ ଘର ଯୋଉ ରହିଛି, କେମିତି କ'ଣ ଲିପା ପୋଛା ଆମେ ଟିକେ କହିବେ? ଏଇ ଯୋଉ ଉପରେ ଯୋଉ ଛାଉଳି ହେଇଛି, ଏଇଟା କୋଉଥିରେ ହେଇଛି?
ଏଇଟା ଉପରେ ଯେ ଛାଁ ହେଇଛି, ଏଇଟା ଖାଲି ପତର ଅଛି ତଲେ, ତାର ଉପରେ ଅଛି ଖଦର। ଖଦର ଅଛି, ତାର ଉପରେ ଏଟା ଗୋଟେ ଚପନା ଦେଇଛୁ, ତାର ଉପରେ ଆଉ ଗଛ ଚପନା ଦେଇଛୁ, ତେନେ ପବନ ହାୱା ଆସିଲେ ସେଟା ଫିକିବା ନାହିଁ। ଚପକି କରି ରଖିଛନ୍।
ହୁଁ ହୁଁ ଏ ଯୋଉ ଲିପା ପୋଛା କେମିତି ହୁଏ?
ଲିପା ପୋଛା ସେ ଗୋରୁ ମତା ଅଛି, ଗୋରୁ ମତା ତାର ହଗା ମୁତା ଅଛି ଯେ ହେଟା କାନି କରି ସେ ଟୁକି ଲଗେଇ ଯେ ଲିପା ପୋଛା କରିବେ।
ହୁଁ ହୁଁ
କେତେ ଦିନ ଥିଲେ ମାଟ ମୁଠେଇ କାନବେ, ମାଟ ଗୋବର ପାଣି ନି ଧରୁଛେ ବେଲେ ତ ମାଟ ଲିପି କରି ତାର ଉପରେ ତାର ଗୋବର ପାଣି ଝିଟବେ, ହେଟା ଟୁକି ଲଗେ କବାଟ।
ଯାହା ଶୁଣୁଥିଲେ, ଏଇ ଯେଉଁ ଲାଲ ବଙ୍ଗଳା ରହିଛି, କେମିତି କ'ଣ ରହିଛି ଏବଂ ଆକୁ ଲିପା ପୋଛା କେମିତି କରାଯାଏ, ଏ ଯେଉଁ ଛାଉଳି ଦେଖୁଛନ୍ତି, ଏ ଛାଉଳି କେଉଁଥିରେ କରାଯାଏ, ଯାହାକି ଯେ ଘର ଯେ ମଉସା ରହିଛନ୍ତି ସେ ଆମ ସହିତ ଆଲୋଚନା କରୁଥିଲେ। ଏଇଭଳିଆ ଘର ବହୁତ ଗୁଡ଼ାଏ ଅଛି, ଯେଉଁଟାକି ଏ ଘରକୁ ଛୁଇଁଲେ ଯାହା ଭଞ୍ଜ ଜନଜାତିର ଯାହା ତାଙ୍କର ଇଏ ରହିଛି, ଏ ଘର ଭାଙ୍ଗିଦେବେ ଏବଂ ଘରକୁ ନିଆଁ ଲଗେଇଦେବେ। ଆମ ପାଖରେ ଆଉ ଜଣେ ଭାଇ ରହିଛନ୍ତି, ଯିଏକି ଆମକୁ ଅନେକ ସମୟରେ ଆମକୁ ସାହାଯ୍ୟ କରିଛନ୍ତି। ଯେତେବେଳେ ସୁନାବେଢ଼ା ଆସିଥିଲୁ, ସୁନାଦେଇ ପୀଠ ଆସିଥିଲୁ, ସେତେବେଳେ ବି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଭାଇଙ୍କ ନାଁଟା ଆଗେ ବୁଝିବା ଏବଂ ଭାଇ, ଟିକେ ନାଁଟା କହିବେ?
ମୋ ନାଁ ବିନୋଦ ମାଝୀ, ଗ୍ରାମ ସୁନାବେଡ଼ା। ଆଉ ସୁନାବେଡ଼ାର ଅଛି ବାସିନ୍ଦା।
ଦେଖିବେ, ଇଏ ଯେଉଁ ରହିଛନ୍ତି ଆପଣଙ୍କର ଏଠି ଗାଁରେ କେତେ ଲୋକ ରହିଛନ୍ତି ଏବଂ କେମିତି କ'ଣ ଚଳପ୍ରଚଳ ଆପଣଙ୍କର ଏଠି?
ଶୁଣନ୍ତୁ, ଆମେ ଏଇଠି ଅଛୁ, ଆମେ ଭୁଞ୍ଜିଆ ସମାଜର 500 ଅଛି ଖାଲି ସୁନାବେଡ଼ାରେ ଖାଲି, ଆଉ ସାଇଡ଼୍ ସାଇଡ଼୍ରେ ବି ଅଛନ୍ତି, ଏମିତି କରି 1000 1200 ନା ଆଉ ଖାଲି ଭୁଞ୍ଜିଆ ମାନେ ଆଉ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, କେମିତି ଲାଗିଲା ତାଙ୍କୁ ଦେଖିକି?
ଆଜ୍ଞା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆସିଥିଲେ, କେହି ମୁଖ୍ୟମନ୍ତ୍ରୀ ଆସିନଥିଲେ, ତାକୁ ବହୁତ ଖୁସି ଲାଗିଲା, ଗର୍ବିତ ସୁନାବେଡ଼ା ପାଇଁ, ମା ସୁନାଦେବୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବିତ। ଏଇଟା ସୁନାବେଡ଼ା ଅଞ୍ଚଳ ପାଇଁ ଗର୍ବିତ। ମୋହନ ମାଝୀ ସାର୍ ଆସିଥିଲେ ଆଉ ସବୁକିଛି ବାର୍ତ୍ତା ଜଣେଇକରି ଗଲେ, ସବୁ କଥାବାର୍ତ୍ତା ହେଲେ, ସମସ୍ତଙ୍କ ସାଙ୍ଗରେ ମିଶିଲେ, ସମସ୍ତଙ୍କ କଥାବାର୍ତ୍ତା ହେଲେ। ଆଉ ସେ ଯାଇଥିଲେ ଆମ ସିନମୁଡ଼ି ଗାଁକୁ, ସେ ଆମ ଭୁଞ୍ଜିଆ ସମ୍ପ୍ରଦାୟ ଲୋକ ପାଖକୁ, ସେଠି ଯାହା ଥିଲା ଖାନା ପିନା ସବୁ ଚା ପାଣି କରିଲେ ଆଉ ନୂଆପଡ଼ା ଚାଲିଗଲେ।
ଦେଖିବେ, ଇଏ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବାସ୍ତବରେ ସେଇଆ?
ଆଜ୍ଞା, ସେ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଆମ ଆଦିବାସୀ ଲୋକ, ସେଥିପାଇଁ ସେ ଆଦିବାସୀ ଗାଁକୁ ବହୁତ ଫୋକସ୍ କରନ୍ତି ଆଉ ଭଲ ପାଆନ୍ତି ଆଉ ଆଦିବାସୀ ଲୋକ ଆଉ ତ।
ଯାହା ଶୁଣିଛୁ, ଆପଣଙ୍କର ସୁନା ବେଢ଼ାରେ ଯେଉଁ ମୌଳିକ ସୁବିଧା ଆପଣଙ୍କର ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଏଇ ଅଛି କିନ୍ତୁ ଠିକ୍ ଜାଗାରେ ସବୁ ଜାଗାରେ ନାହିଁ, ସେ ସବୁ ସୁବିଧା ଯୋଗାଇ ଦେବେ?
ଆଜ୍ଞା, ସେ କହିଥିଲେ, ସମସ୍ତେ ଏଇଟା ଦେଖିକରି ଯାଇଛନ୍ତି। ସମସ୍ତେ ସବୁ ସର୍ଭେ କରିବେ ଆଉ ସବୁ ଯେଉଁ ଜାଗାରେ କ'ଣ ନାହିଁ କି ନାହିଁ ସେଟା ସବୁ କରିବେ ସାର୍।
ତ ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠିକି?
ହଁ, ଫାଷ୍ଟ ଥର ପାଇଁ।
ଲୋକମାନେ କେତେ ଲୋକ ହେଇଥିଲେ?
ଲୋକ ତ ବହୁତ, ଆମ ଦୁଇଟା ପଞ୍ଚାୟତ ସୁନାବେଡ଼ା ପାହାଡ଼ ଉପରେ ଅଛି, ଦୁଇଟା ପଞ୍ଚାୟତ, ସେ ଲୋକମାନେ ସମସ୍ତେ ଆସିଥିଲେ ଆଉ ସମସ୍ତେ ଦେଖିଲେ, ମୁଖ୍ୟମନ୍ତ୍ରୀକୁ ସାମ୍ନାରେ ଦେଖିଲେ, ବହୁତ ଖୁସି ହେଲା।
ଯାହା ଶୁଣୁଥିଲେ, ଏଇ ଯେଉଁ ଗ୍ରାମରେ ସୁନାବେଡ଼ା ଯେଉଁ ଗ୍ରାମ ରହିଛି, ସୁନାଦେଇ ମାଆଙ୍କ ପୀଠ ରହିଛି, ଆଉ ଅଧିଷ୍ଠାତ୍ରୀ ଦେବୀ ମାଆଙ୍କ, ଯଦି ନୂଆପଡ଼ାର କହିବା ତ ଏଇ ଜାଗାକୁ ଯେଉଁ ଭଞ୍ଜ ଜନଜାତି ରହିଛନ୍ତି, ଯେଉଁ ଆଦିବାସୀ ଲୋକ ରହିଛନ୍ତି, ତାଙ୍କର ଜୀବନଶୈଳୀ କେମିତି ଏବଂ ସେ ବର୍ଣ୍ଣନା କରୁଥିଲେ ମଉସା କେମିତି ତାଙ୍କର ଖାଦ୍ୟପେୟ କ'ଣ ରହିଛି। ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସିନଥିଲେ, ଯାହାକି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, 16 ମାସର ସରକାର ହେଇଛି, ତାପରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି ଏବଂ ଆଦିବାସୀଙ୍କର ଦୁଃଖ ବୁଝିଛନ୍ତି, ତାଙ୍କ ଘରେ ଖାଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଇଏ ହେଉଛି ସୁନାବେଡ଼ାର ଅଭୟାରଣ୍ୟ ଭିତରେ ଏଇ ଯେଉଁ ଜନଜାତି ରହିଛନ୍ତି ତାଙ୍କର ଦେଖାଉଥିଲି, ଯେଉଁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଉଥିଲି। ନୂଆପଡ଼ାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।